ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ନମିତା, NB mathematics ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ସରସ୍ୱତୀ ବୈଦିକ ଗଣିତ ବହିର କୋଶ୍ଚିନ୍ ଆମେ ସଲ୍ଭ କରିବା, ଯାହାକି ଆମର ରହିଛି ପ୍ରଶ୍ନମାଳା 1 ଖର ଉପଧାରା ସାହାଯ୍ୟରେ ଗୁଣନ। କୋଶ୍ଚିନ୍ ଗୁଡ଼ିକୁ ନୋଟ୍ କରି ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଅଥବା ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଆମେ ଗୋଟିଏ ପରେ ଗୋଟିଏ କୋଶ୍ଚିନ୍ ଆମେ ସଲ୍ଭ କରିବା, ଉପଧାରା ସାହାଯ୍ୟରେ ଗୁଣନ କରିବା। ତାହେଲେ ଦେଖିବା ଉପଧାରା ସାହାଯ୍ୟରେ କିପରି ଗୁଣନ ହୋଇଥାଏ। ତେବେ ଆମେ ଉପଧାରା ସାହାଯ୍ୟ କରିବା। ପ୍ରଥମ ପ୍ରଶ୍ନ ରହିଛି ପ୍ରଶ୍ନମାଳା 1 ଖ, ପ୍ରଶ୍ନମାଳା 1 ଖ, ଯାହାକି ପଞ୍ଚମ ବୈଦିକ ଗଣିତ ବହିର। ତାହେଲେ ପ୍ରଥମ ଅଛି 21ରେ ଆମକୁ 23 ଗୁଣିବା। ତାହେଲେ ଉପଧାରା ସାହାଯ୍ୟରେ ତାହେଲେ 21ରେ 23 ଆମେ ଗୁଣିବା। ତାହେଲେ ଏଠି ଆଧାର କେତେ? ଆଧାର ହେଉଛି 10, ଆଧାର 10। ତାହେଲେ ଆମକୁ ଲେଖିବାକୁ ପଡ଼ିବ। ଉପଧାରା କେତେ ହେଉଛି ନା ଉପଧାରା 20, ଉପଧାରା ହେଉଛି 20। ତାହେଲେ 20ର ଦୁଇ ଜଣ ନିକଟବର୍ତ୍ତୀ ଅଛନ୍ତି। 20 ଯେଉଁଟାକି ଆଧାରର କେତେ ଗୁଣ? 2 ଗୁଣ 20, ଆଧାରର 2 ଗୁଣ। ତେବେ ଆମେ ଲେଖିବା, ତାହେଲେ 20ରୁ ଏଇଟା କେତେ ଅଧିକ ଅଛି? 1 ଅଧିକ ଅଛି। 23 20ରୁ 3 ଅଧିକ ଅଛି। ଏବେ ଆମେ ଗୁଣିଦେବା। ତାହେଲେ ଡାହାଣ ପଟେ ଡାହାଣ ପଟ ଗୁଣ, 3 କେ 3, 3 ଗୁଣିଲେ ତାହେଲେ କ'ଣକୁ କ'ଣ ମିଶାଇବା? ତାହେଲେ ମିଶାଇଲା ପରେ କେତେ ହେଉଛି? ତାହେଲେ 24, 24ରେ କ'ଣ କରିବା? କେତେ ଗୁଣିବା? 2 ଗୁଣିବା। ତାହେଲେ ଏଇଟା 24ରେ 2 ଗୁଣିବା। କାହିଁକି 2 ଗୁଣିବା ନା କାରଣ ଆଧାରର 2 ଗୁଣ ହେଉଛି ଉପଧାର ଯେତିକି। ତ 24ରୁ 2 ଗୁଣିଲେ ତାହେଲେ ହେଇଗଲା କେତେ? 48 ହେଇଗଲା 3। ତାହେଲେ ଟୋଟାଲ୍ ଆନ୍ସର୍ ହେଇଗଲା 483, ଉତ୍ତର ହେଇଯାଉଛି। ଯଦି ସୋପାନ ଗୁଡ଼ିକ ଲେଖିବାକୁ ଚାହିଁବେ ମଧ୍ୟ ମୁଁ ଲେଖି ନେଉଛି। ତାହେଲେ 1ରେ 3 ଗୁଣିଲେ 3 ହେଲା। ତେବେ ଦ୍ୱିତୀୟ ସୋପାନ 21 ମିଶାଣ 3, ତା ଦେହରେ 2 ଉପଧାରା ମଧ୍ୟ ଗୁଣି ଦେଇ ଲେଖିପାରିବା, ବା ଆଉ କ'ଣ ହେଇପାରିବ? 23 ମିଶାଣ 1, କ'ଣକୁ କ'ଣ, ତା ଦେହରେ ଉପଧାରା ଯେତିକି, ଆଧାର ଯେତିକି ଗୁଣ ସେତିକି ଆମେ ଗୁଣିଦେବା। ହେଲା ପରେ ହେଇଯିବ କେତେ? ଏକା ଆସିବ ସବୁ ଦୁଇଟାଙ୍କ। 50 ଗୁଣନ 2, ସରି, 24 ଗୁଣନ 2 ସମାନ 48 ହେଇଯିବ। ଏଠି ବାହାର କରିନେଲେ। ତାହେଲେ ଏହିପରି ଭାବରେ କୋଶ୍ଚିନ୍ ଗୁଡ଼ିକୁ ଆମେ ସଲ୍ଭ କରିବା। ଦ୍ୱିତୀୟ ପ୍ରଶ୍ନ ରହିଛି 2 ନମ୍ବର କୋଶ୍ଚିନ୍, 32ରେ ଆମେ ଗୁଣିବା, 32ରେ ଆମେ 34 ଗୁଣିବା। ତେବେ ଆଧାର ଏଠି କେତେ? ଆଧାର 10, ଆଧାର 10 ଏବଂ ଉପଧାରା କେତେ? ଉପାଧାର 30। ଉପାଧାର ହେଉଛି 30, ଯେଉଁଟାକି 10ର 3 ଗୁଣ, 10ର 3 ଗୁଣ। ଏଠି ଆମେ କ'ଣ କରିବା? ସେଇ ଷ୍ଟେପ୍ ଗୁଡ଼ିକ 4। ତାହେଲେ ଏଠି କେତେ ଅଛି? 30ରୁ 2 ଅଧିକା, 30ରୁ 4 ଅଧିକା। ତାହେଲେ ହେଇଗଲା କେତେ? 4 ଦୁନେ 8, ଦୁନେ 8 ମିଶାଇଲେ କ'ଣ? 32 4 ମିଶାଇ 36, 34 2 ମିଶିଲେ ବି 36। 36 ଗୁଣନ 3। ତାହେଲେ ଏଠି ଗୁଣିକା ଲେଖିଦେବା, 108 ହେଇଗଲା 8। ତାହେଲେ ଟୋଟାଲ୍ ହେଇଗଲା କେତେ? 1088। ଉତ୍ତର ହେଇଯାଉଛି 1088। 3 ନମ୍ବର କୋଶ୍ଚିନ୍ ରହିଛି, 28ରେ 33 ଆମେ ଗୁଣିବା। ଏଠି ଆମର ଉପଧାରା ହେଇଯାଉଛି 30, 30ରୁ କେତେ କମୁଛି ନା 2 କମୁଛି, 30ରେ 3 ଅଧିକ ହେଇଯାଉଛି। ତାହେଲେ ଆମେ କ'ଣ କରିବା? ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ କେତେ? ପ୍ଲସ୍ ମାଇନସ୍ ମାଇନସ୍, ଅର୍ଥାତ୍ ଋଣାଙ୍କ 6, 3 ଦୁନେ 6। ତାହେଲେ ହେଇଗଲା କେତେ? ତାହେଲେ ଏପଟେ ଫେଡ଼ି ପାରିବା କ'ଣକୁ କ'ଣ। ଏଇଟା ମିଶାଣ ଚିହ୍ନ ଥିଲେ ମିଶାଇଥାନ୍ତା, ଫେଡ଼ାଣ ଚିହ୍ନ ଅଛି ତ ଫେଡ଼ିବା, ଏପଟେ ମିଶାଇବା। 31 ହେଇଗଲା। 31 ହେଲେ ଆଧାର ଆମ କେତେ? ଉପଧାରା 30 ନେଇଛି, ଅର୍ଥାତ୍ ଆଧାର 3 ଗୁଣ। ତାହେଲେ ହେଇଗଲା କେତେ? 3 ଗୁଣି ଦେବା। ତାହେଲେ ଏବେ ହେଇଗଲା କେତେ? 93 ହେଲା 6। ତାହେଲେ ଲେଖିଦେଲେ 93 6 ଲେଖିଲେ ଋଣାଙ୍କ 6। ଏବେ ଆମେ ସଂଖ୍ୟା କରିବା। 6ର ପରମ ମିତ୍ର 4। ତାହେଲେ ଯେହେତୁ ଋଣାଙ୍କ ଚିହ୍ନ ଏଠି ନାହିଁ 3 ଉପରେ, ତେଣୁ ଗୋଟେ ସଂଖ୍ୟା କମିଯିବ, 2, 924। 28ରେ 33 ଗୁଣିଲେ ହେବ 924। ଯଦି ଆମେ ଷ୍ଟେପ୍ ଗୁଡ଼ିକୁ ନ କରିବା, ତାହେଲେ ସିଧାସଳଖ ଭାବେ ମଧ୍ୟ କରିପାରିବା। ଯଦି ଆମେ ପ୍ରାକ୍ଟିସ୍ କରି ଚାଲିବା, ତେବେ କରିଦେଇ ପାରିବା। ତେବେ 4 ନମ୍ବର ମୁଁ ଏଇଠି କରିନେଉଛି।
ତେବେ 4 ନମ୍ବର ସେହିପରି ଭାବରେ 72, 72 ଗୁଣନ 73। ତାହେଲେ ଏଇ କ୍ଷେତ୍ରରେ ଆମର ଆଧା ଉପଧାରା କେତେ ଆସିବ? 70 ଆସିବ। 70 ନିକଟବର୍ତ୍ତୀ ହେଇଥିବାରୁ 70ରୁ କେତେ ଅଧିକ? 2 ଅଧିକ। 70ରୁ 3 ଅଧିକ। ତାହେଲେ ଆଧାରରୁ ଆଧାର 7 ଗୁଣ, ଅର୍ଥାତ୍ 7 ଗୁଣିବା। ତାହେଲେ 3 ଦୁନେ 6। ତାହେଲେ କ'ଣ କ'ଣ ମିଶା? 72 3କୁ ମିଶିବା, ନହେଲେ 73 2କୁ ମିଶିବା, ଯେଉଁ ଯାହା ମିଶାଇଲେ ବି ସମାନ ଆସିବ। 75 କେତେ ଗୁଣିବା? 7, କାରଣ ଉପଧାରା ହେଉଛି ଆଧାରର 7 ଗୁଣ। 7 7 ପଞ୍ଚା 35, ତାହେଲେ 7 7 49, 49 52। ତାହେଲେ ଏତିକି। ତାହେଲେ ଆନ୍ସର୍ ହେଇଗଲା 5256। ଏଇଟା ହେଉଛି ଉତ୍ତର। 5 ନମ୍ବର କୋଶ୍ଚିନ୍ 3 ଟିକିଆ ଅଛି, ସେହିପରି ଭାବରେ ଆମେ କରିବା। ଏଠି କ'ଣ କରିବା? ଆଧାର ଆମକୁ କେତେ ନେବାକୁ ପଡ଼ିବ? 100 ନେବାକୁ ପଡ଼ିବ। ତାହେଲେ ଆଧାର ଆମକୁ ଆଧାର ନେଇଯିବା ଏଠି 100, ଆଧାର 100। ତାହେଲେ ଉପାଧାର କେତେ ହେଇଯିବ? ଉପାଧାର ହେଇଯିବ, ଉପାଧାର ହେଇଯାଉଛି କେତେ ନା 300, ଯାହାକି ହେଉଛି ଆଧାରର 3 ଗୁଣ। ତାହେଲେ କେତେ ଅଧିକ? 300ରୁ 7 ଅଧିକ, 0 7 ଲେଖା ହେବ, କାରଣ ଆଧାରରେ 2ଟି ଶୂନ ରହୁଛି, ଏଠି 0 3, 7 ତିରି 21। ତାହେଲେ ଏଠି କ'ଣକୁ କ'ଣ ମିଶାଇ ପାରିବା? ଏମିତି ମିଶାଇବା, ଯେମିତି ମିଶାଇଲେ କ'ଣ କ'ଣ ସମାନ ହେବ। 310 ଗୁଣନ ଆମେ କେତେ ଗୁଣିବା? 3। ତାହେଲେ ହେଇଯାଉଛି କେତେ ନା ଏପଟେ 21, 3 0 3, 930। ଏବେ ଆମେ ସିଧାସଳଖ ଭାବରେ ଲେଖିନେବା। ଏଇଟା ହେଇଯାଉଛି ଆନ୍ସର୍। ଏଇଟା ହେଉଛି 5 ନମ୍ବର କୋଶ୍ଚିନ୍ର ଆନ୍ସର୍। 6 ନମ୍ବର କୋଶ୍ଚିନ୍, ମାନେ ଷ୍ଟେପ୍ ଗୁଡ଼ିକୁ ଦେଖିଲେ ଯେତେ ପ୍ରାକ୍ଟିସ୍ କରିବେ ଶୀଘ୍ର ବହୁତ ସ୍ପିଡ଼ କରିପାରିବେ। ଆମର ବୈଦିକ ପ୍ରଣାଳୀରେ ଆମେ ଗଣିତ ଗୁଡ଼ିକୁ ଗୁଣନ ପ୍ରଣାଳୀ ବହୁତ ଇଜି କରିଦେଇପାରିବା। ଏବେ ନେବା 498 522। ଏଇଟା ଦେଖିବା ଯେ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଆଧାର 100 ନେଇପାରି ଉପଧାର 500 ନେଇପାରିବା, ବା ଆଧାର 1000 ନେଇ ଉପଧାର ଆମେ କେତେ କରିପାରିବା? ତାହେଲେ ଆମେ କ'ଣ କରିବା? ଏଠି କ'ଣ କରିବା? ଆଉ କ'ଣ କରିପାରିବା ନା ଯଦି ଆଧାର ଆମେ ନେଲେ 1000, ଆଧାର 1000 ନେଲେ ତାହେଲେ ଉପଧାରା କେତେ ହେଇଯିବ? ଉପାଧାର ହେଇଯିବ ତାହେଲେ 1000 ବାଇ 2, ଯାହାକି 500, 500। ତାହେଲେ ସେଇ କ୍ଷେତ୍ରରେ ଆମକୁ କ'ଣ କରିବାକୁ ପଡ଼ିବ? ନହେଲେ ଆମେ କ'ଣ କରିପାରିବା? ଏଇ ପ୍ରୋସେସ୍ରେ କରିପାରିବା, ନହେଲେ ଆମେ ଆଧାରକୁ ନେଇପାରିବା କେତେ? ତାହେଲେ ଏଇ ପ୍ରୋସେସ୍ରେ ଗଲେ ଆଧାରକୁ 1000 ନେଲେ ଆମକୁ ଏଠି 2 ହରିବାକୁ ପଡ଼ିବ। ତାହେଲେ ଯଦି ଆଧାରକୁ ଆମେ 100 ନେବା ତାହେଲେ ଉପାଧାର କେତେ ହେଇଯିବ? ଉପାଧାର 500 ହେଇଯିବ, ଯେଉଁଟାକି 100ର 5 ଗୁଣ, 100ର 5 ଗୁଣ ନା ନାହିଁ? ତାହେଲେ ଏଇ କ୍ଷେତ୍ରରେ ଆମେ ସେଇ ପ୍ରୋସେସ୍ରେ କଲେ 100ର 5 ଗୁଣ, ଏଇଟା କେତେ କମୁଛି? 500ରୁ 2 କମୁଛି। ତାହେଲେ 500ରୁ 22 ଅଧିକା ରହୁଛି, 22 ଅଧିକା ରହୁଛି। ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା ନା ତାହେଲେ 22 ଦୁନେ 44, ପ୍ଲସ୍ ମାଇନସ୍ ମାଇନସ୍, ଅର୍ଥାତ୍ ଋଣାଙ୍କ 44 ଲେଖିବା। ଋଣାଙ୍କ 44। ଏପଟେ ଆମେ କ'ଣ କରିବା ନା ଏଠି ଫେଡ଼ି ପାରିବା, ନହେଲେ ଏପଟୁ ମିଶାଇବା, ଯାହା ମିଶାଇଲେ ବି ସମାନ ଆନ୍ସର 520। ତାହେଲେ କେତେ ଗୁଣିବା? ଆଧାରର 5 ଗୁଣ, ତାହେଲେ 5 ଗୁଣିବା। 5 ଗୁଣିଲା ପରେ ଆମର ଆସିଯିବ କେତେ? 5 ଦୁନେ 10, 5 25, 1 26 ହେଲା 44। ଋଣାଙ୍କ 4 4 ଲେଖା ହେବ। ତେବେ ଆମେ କ'ଣ କରିବା? ଆକୁ ସଂଖ୍ୟାରେ ପରିବର୍ତ୍ତିତ କରିବା। 4ର ପରମ ମିତ୍ର 6, 4 1 5। ଆମ ଯେହେତୁ ଋଣାଙ୍କ ଅଛି, ତା ପୂର୍ବରୁ ଆଉ ଗୋଟେ ଋଣାଙ୍କ ଅଛି, ଏଠି 1 ମିଶିଯିବ, 4 1 5। 5ର ପରମ ମିତ୍ର 5। ଏଠି ଆମେ କ'ଣ କରିବା? ଏବେ ଏଠି 1 କମିବ, 1 କମିବ, ଯେହେତୁ ଶୂନ ଅଛି ଆମର 9 9 ହେଇଯିବ। ଯେହେତୁ ଦୁଇଟି ଶୂନ ଅଛି ଏପର୍ଯ୍ୟନ୍ତ କମିବ। ତାହେଲେ 6 କମିବ, 1 କମିଲେ 5। ମାନେ ଏଠୁ ଆମେ ଯେମିତି ବିୟୋଗ କରିବା ସମୟରେ ବିୟୋଗରେ 1 ଦଶ ମାଗୁଛେ ଯେଉଁଟା, ସେମିତି ସେହିପରି ଟାଇପ୍ର ଆମେ କରାଯିବ, ଯେମିତି ଶୂନ ବିୟୋଗ। ଏଇଟା ହେଉଛି ଆମର ହେଉଛି ଉତ୍ତର। ତାହେଲେ ଏଇଟା ଥିଲା 6 ନମ୍ବର କୋଶ୍ଚିନ୍ର। ତା ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ ଆମର ଦେଇଛି 512ରେ ଆମେ 507କୁ ଗୁଣିବା। ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଆଧାରକୁ ଯଦି 1000 ନେଇଯିବା, ଆଧାରକୁ 1000, ତାହେଲେ ସେଇ ପ୍ରୋସେସ୍ରେ ତାକୁ 500 ନେଲେ ଆଧାରକୁ ଏଠି 1000 ନେଇଗଲେ 1000, ତାହେଲେ ଏଠି କେତେ ହେଇଯିବ? 1000ରୁ 2 ହରି ହେବ ଉପାଧାର, ମାନେ 1000 2 ହରିଲେ ଯାଇକି 500 ହେଉଛି। ତେଣୁ ଆମେ ଏଇଠି କ'ଣ କରିବା ନା ଏଠି କେତେ ଅଧିକ ହେଉଛି ନା 500ରୁ 12 ଅଧିକା ହେଉଛି, 500ରୁ 7 ଅଧିକା ହେଉଛି। 0 7 0 7, ଆଧାର ହେଉଛି 1000। ତାହେଲେ ଏଠି ଆମେ କ'ଣ କରିବା? 12 ସତା 84।
84। ଯେହେତୁ ଏଠି ଆଧାରରେ ତିନୋଟି, ଆମେ ଆଧାର 1000 ନେଇଛେ, ତେଣୁ ଆଧାରରେ ତିନୋଟି ଶୂନ ଅଛି, ଏଟା ଡାହାଣ ପାର୍ଶ୍ୱରେ ତିନୋଟି ସଂଖ୍ୟା ରହିବ। ତେବେ ବାମ ପାର୍ଶ୍ୱରେ ଦେଖିବା, ଏଥର ଆମେ କଣକୁ କ'ଣ ଆମକୁ ଯୋଗ କରିଦେବା। ଯୋଗ କଲା ପରେ ହେଇଯାଉଛି 519, 519। ଏବେ ଆମେ କ'ଣ କରିବା ନା 1 ବିଭକ୍ତକ 2, 2 1 ବିଭକ୍ତକ 2 ଗୁଣିଦେବା, କାହିଁକିନା 2 ହରିବା ଏଠି ଆଧାରରେ 2 ହରିଲା ପରେ ଯାଇ ଆମର ଉପଧାର ବାହାରୁଛି, ଉପାଧାର। ତେଣୁ ଆମେ ଏଠି ହରିଦେବା। ହରିଦେଲା ପରେ ଆମର ଆନ୍ସର୍ ଆସିଯିବ। ତାହେଲେ ଏଠି ଆମେ କ'ଣ ହରିଲା ପରେ ଆମର ଏତିକି ହେଇଯାଉଛି, ଏତିକି ବାହାରି ଯାଉଛି। ତାହେଲେ 1 ଯେଉଁ ବଳି ପଡ଼ୁଛି ଭାଗଶେଷ, ତାହେଲେ ସେଇ କ୍ଷେତ୍ରରେ ବିଚଳନ ଆମର ପଳେଇ ଆସୁଛି। ସେ କ୍ଷେତ୍ରରେ ଆମକୁ 1 ବିଭକ୍ତ 2 ଆମକୁ ଆଧାରରେ ଗୁଣିବାକୁ ପଡ଼ିବ। ବିଚଳନ ମାନଙ୍କର ଗୁଣଫଳ ସହିତ ଆମକୁ କ'ଣ କରିବା, ଯୋଗ କରିବାକୁ ପଡ଼ିବ। ଦକ୍ଷିଣ ପାର୍ଶ୍ୱରେ ବାମ ଖଣ୍ଡରେ ଆମକୁ କ'ଣ କରିବାକୁ ପଡ଼ିଲା, ଏତିକି ବାହାର କରିବାକୁ ହେଲା। ଆମର ଏଠି 1 ବଳି ପଡ଼ୁଛି, ତେଣୁ ସେଇ କ୍ଷେତ୍ରରେ ଆମକୁ ଏପଟେ ଡାହାଣ ଖଣ୍ଡରେ ଆମକୁ ଯୋଗ କରିବାକୁ କେତେ ଆଧାରରେ 1 ବିଭକ୍ତକ 2 ଆମକୁ ଗୁଣିବାକୁ ପଡ଼ିବ। ତାହେଲେ ଇଏ ହେଲା ସଂଖ୍ୟାଟି ହେଇଗଲା, ଏତିକି ହେଇଯାଉଛି। ତାହେଲେ ସଂଖ୍ୟା ହରିଦେଲେ କେତେ ହେଇଯିବ, 500। ତାହେଲେ ସେଇ କ୍ଷେତ୍ରରେ ହେଇଯାଉଛି ଆମର କେତେ ଆନ୍ସର୍ ହେଇଯାଉଛି 2 5 9 584, ଏତିକି ହେଇଯାଉଛି ଆମର ଉତ୍ତର ହେଇଯାଉଛି। ନହେଲେ ଆମେ ଯଦି ଆଧାର ନେଇଥାନ୍ତେ 100, ତେବେ ଆମେ ସେଇ କ୍ଷେତ୍ରରେ ଆଧାରକୁ 100 ନେଇ କଲେ, ଦେଖିବା ଆଧାରକୁ 100 ନେଇ କରିବା, ସେଇ ଏକା କୋଶ୍ଚିନ୍ ସେମ୍ କୋଶ୍ଚିନ୍କୁ ଆଧାରକୁ ଆମେ 100 ନେବା, ଆଧାରକୁ 100 ନେଇ କରିବା। ଆଧାରକୁ 100 ନେଇ କଲେ ଆମର କେତେ ହେବ ଦେଖିବା। ତାହେଲେ 12 7 84 ଆଉ 84, ତାହେଲେ ଏଇଟା ହେଇଗଲା କେତେ 5, ତାହେଲେ ଏଇଟା ହେଇଛି 519। 19 ଆମେ କେତେ ଗୁଣିବା, 5 ଗୁଣିବା। ତାହେଲେ ଦେଖିବା ସେ ଏକା ଆସୁଛି କି ନାହିଁ। ତାହେଲେ ହେଇଗଲା 5 9 45, 5 5 4, 5 5 25, 84। ତାହେଲେ ଏପଟ 84 84 ରହିଲା। ତେବେ ଏଇଟା ହେଉଛି ଆଧାର ଯଦି ଆମେ ନେଉଛେ କେତେ 100, ଆଧାର 100 ନେଲେ ଆମକୁ ଏଇ ପ୍ରୋସେସ୍, ଯଦି ଆଧାର 1000 ନେଉଛେ ଆମକୁ ଏଇ ପ୍ରୋସେସ୍ କରିବାକୁ ପଡ଼ୁଛି। ତେଣୁ ଯେଉଁ ପ୍ରୋସେସ୍ ଆପଣଙ୍କୁ ସୁବିଧା ହେବ ସେଇ କ୍ଷେତ୍ରରେ ଆପଣ କରିବେ। ତାହେଲେ ଆଧାର ଯଦି ଏଠି 1000 ନେଉଛନ୍ତି, ଏପଟେ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ତାହେଲେ କେତେ ଆମେ କରିବା ସେଇଟା ଠିକ୍ରେ କହିପାରିବା ନାହିଁ। ତେଣୁ ସେଇ କ୍ଷେତ୍ରରେ ଆମକୁ କ'ଣ କରିବା, ଆଧାର ଯଦି ଆମକୁ 100 ନେବା, ଉପଧାର ହେଇଯିବ କେତେ 500, ଅର୍ଥାତ୍ ଆଧାରର 5 ଗୁଣ। ତାହେଲେ ଏହିପରି ପ୍ରୋସେସ୍ରେ କଲେ ଆମେ କରିଦେଇପାରିବା। ସେକେଣ୍ଡ ପ୍ରୋସେସ୍ଟା ବହୁତ ଇଜି ଅଛି, ଆପଣ ଚାହିଁଲେ ଏହାକୁ କରିଦେଇପାରିବେ। ତେବେ 8 ନମ୍ବର କୋଶ୍ଚିନ୍ ରହିଛି। 8 ନମ୍ବର କୋଶ୍ଚିନ୍ 253ରେ ଆମକୁ ଗୁଣିବାକୁ ପଡ଼ିବ କେତେ, 252 ଆମେ ଗୁଣିବା। ତାହେଲେ ଆମେ କ'ଣ କରିପାରିବା ନା ଯଦି ଆଧାରକୁ ନେଉଛେ 100, ଆଧାରକୁ ନେବା 100, ଆଧାରକୁ 100 ନେଲେ ତାହେଲେ ଏଠି ଉପାଧାର ହେଇଯିବ କେତେ, ଉପାଧାର 200, 200 ହେଇଯିବ। ତାହେଲେ 200 100ର 2 ଗୁଣ, ତାହେଲେ କେତେ ଅଧିକ ହେଉଛି 200ରୁ 53। ତାହେଲେ ଏଇ କ୍ଷେତ୍ରରେ ଆମକୁ କ'ଣ ପୁଣି ଆଉ ଥରେ ଗୁଣିବାକୁ ପଡ଼ିବ, 53ରେ 52ରେ 53 ଗୁଣିବାକୁ ପଡ଼ିବ। ତାହେଲେ ଏଠି ଆମକୁ କ'ଣ କରିବାକୁ ପଡ଼ିବ, ବଡ଼ କରିବାକୁ ପଡ଼ିବ, ଅର୍ଥାତ୍ ହେଇଯିବ କେତେ 2756 ହେଇଯିବ। ଆଧାରରୁ ଆମର କ'ଣ ଆଧାରରେ ଦୁଇଟି ଶୂନ ଅଛି, ଦୁଇଟି ସଂଖ୍ୟା ରହିପାରିବ, ତାହେଲେ ଏଠି ବଡ଼ ହେଇଯିବ। ତେଣୁ ଆମେ କ'ଣ କରିପାରିବା, ତାହେଲେ ମୁଁ କରିଦେଉଛି। କଣକୁ କ'ଣ ଆମକୁ ମିଶାଇବା, କଣକୁ କ'ଣ ମିଶାଇଲେ ସମାନ ଆସିବ 305। କ'ଣ କରିବା, ଆଧାରରେ 2 ଗୁଣିବା, 2 ଗୁଣିଲା ପରେ ହେଇଯାଉଛି କେତେ ନା ଏତିକି ଆସିଯାଉଛି। ତାହେଲେ ଏଠି ଆମର କ'ଣ ହେବ, ଏ ଯେଉଁ 27ଟା ଆଧାରରେ ମିଶା ହେଇଯିବ। ତାହେଲେ 27ଟା ମିଶା, କାରଣ ଆଧାରରେ ଦୁଇଟି ସଂଖ୍ୟା ରହିପାରିବ, ଆଧାରରେ ଦୁଇଟି ଶୂନ ଥିବାରୁ ଡାହାଣ ପାର୍ଶ୍ୱ ଦୁଇଟି ସଂଖ୍ୟା ରହିଯିବ। ଏ ଯେ ଏବେ ହେଇଯିବ ଆମର ଏତିକି ହେଇଯିବ, ଆନ୍ସର୍ ହେଇଯିବ ଏତିକି। ତାହେଲେ ଏବେ ଆମେ କ'ଣ କରିବା ନା 9 ନମ୍ବର କୋଶ୍ଚିନ୍ କରିବା, ଯେଉଁଟାକି ଏ ପ୍ରଶ୍ନମାଳାର ଶେଷ ପ୍ରଶ୍ନ। 23ରେ ଆମେ କ'ଣ କରିବା, 2କୁ ଆମର ଗୁଣିବାର ଅଛି। ଏଠି ଆମର ଆଧାର ନେବା 1000 ନେବା, ଆଧାର ଯଦି 1000 ନେଉଛେ, ଆଧାର 1000, ଆଧାର ନେବା 1000, ତାହେଲେ ଉପାଧାର ହେଇଯିବ କେତେ, ଉପାଧାର 2000, ଯେଉଁଟାକି ଆଧାରର କେତେ, ଆଧାରର 2 ଗୁଣ, ଆଧାର 2 ଗୁଣ ହେଇଯିବ। ତାହେଲେ ଏଠି 2000ରୁ କେତେ ଅଧିକ ଅଛି, 123 ଅଧିକ ଅଛି, ବଡ଼ ଅଧିକ ଅଛି, 0 0 2 ଅଧିକ ଅଛି। ଏବେ ଆମେ କ'ଣ ଡାହାଣ ପାର୍ଶ୍ୱରେ ଗୁଣିଦେବା, ଡାହାଣ ପାର୍ଶ୍ୱରେ ଗୁଣିଦେଲା ପରେ ହେଇଯିବ କେତେ, ତାହେଲେ ଏତିକି ହେଇଯାଉଛି ଡାହାଣ ପାର୍ଶ୍ୱରେ। ବାମ ପାର୍ଶ୍ୱରେ ଆମେ କ'ଣ କରିବା ନା କଣକୁ କଣ ଯୋଗ କରିଦେବା। କେତେ ଗୁଣିବା ନା ଆଧାରୁ ଯେତେ ଗୁଣ ଅଧିକା ଗୁଣିଲା ପରେ ଆମର ହେଇଯିବ। ତାହେଲେ ଏତିକି ହେଇଯାଉଛି ଆନ୍ସର୍ ଆମର, ଏତିକି ବାହାରିଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ।